ଟ୍ରେନ୍ରୁ ହେଉଛି ଚାଉଳ ଚୋରି। ଝାରସୁଗୁଡ଼ାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟବର୍ତ୍ତୀ ଡବଲିଂ କଲୋନୀ ପାଖରେ ଥିବା ରେଳ ଧାରଣା ନିକଟରେ ଏକ ପରିତ୍ୟକ୍ତ ଘରୁ ପ୍ରାୟ 200 କ୍ୱିଣ୍ଟାଲ ଚାଉଳ ଜବତ କରିଛି ଜିଆରପି ପୋଲିସ। ରେଳଧାରଣା କଡ଼ରେ ରହୁଥିବା ଏକ ପରିତ୍ୟକ୍ତ ଘରେ ଓଏସ୍ସିଏସ୍ସି ଲେଖାଥିବା ଚାଉଳ ବସ୍ତା ଜବତ ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଚାଉଳକୁ ଉଠାଇ ଜିଆରପି ନିଜ ହେଫାଜତକୁ ନେଇଛି। ଏହି ଚାଉଳ ଜବତ ସମୟରେ କେହି ବି ନିଜର ଚାଉଳ ବୋଲି ଦାବି କରିବାକୁ ଆସିନଥିଲେ। ପ୍ରାଥମିକ ତଦନ୍ତରୁ ରେଳ ଯୋଗେ ଚାଉଳ ଯିବା ସମୟରେ ବାହାର କରାଯାଇଥିବା ସନ୍ଦେହ କରିଛି ପୋଲିସ। କିନ୍ତୁ ଏଭଳି ଚାଉଳ ଗଚ୍ଛିତ ସମ୍ପର୍କରେ ଯୋଗାଣ ବିଭାଗ ନିକଟରେ କିଛି ତଥ୍ୟ ନାହିଁ। ଏ ଚାଉଳ କାହାର ବା କେଉଁଠୁ ଆସିଲା, ତାହାର ତଦନ୍ତ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ଏଇ ଚାଉଳ କାହାର ଏବଂ ଯାହାକି କୁହାଯାଉଛି ଯେ ଟ୍ରେନ୍ରେ ହେଉଛି ଚାଉଳ ଚୋରି, ଏହାକୁ ମଧ୍ୟ ସନ୍ଦେହରେ ରଖାଯାଇଛି, ଏନେଇ କିଛି ସ୍ପଷ୍ଟ ହେଲାଣି କି?
ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତିରେ ପ୍ରାୟ ଏ ଖବର ଜଣାପଡ଼ିଥିଲା, ଯେତେବେଳେ ଗୋଟେ ଜାଗାରେ ଗଚ୍ଛିତ ରହିଥିଲା ଠିକ ବସଷ୍ଟାଣ୍ଡ ପଛପଟ ଏବଂ ରେଲୱେ ଷ୍ଟେସନର ନିକଟବର୍ତ୍ତୀ ଡବଲିଂ କଲୋନୀ, ଯୋଉ କଲୋନୀର ସମ୍ମୁଖରେ ଗୋଟେ ପରିତ୍ୟକ୍ତ ଘର ରହିଛି ଏବଂ ପରିତ୍ୟକ୍ତ ଘରେ ପ୍ରାୟ 500 ବସ୍ତା ପାଖାପାଖି 50 କେଜିଆ ପ୍ୟାକେଟ 480ରୁ 500 ବସ୍ତା ଚାଉଳ ସେଠାରେ ଗଦା ହେଇଥିବା ଦୃଷ୍ଟିକୁ ଆସିଥିଲା ଏବଂ ତାକୁ କୌଣସି ସୂତ୍ରରୁ ଖବର ପାଇ ଜିଆରପି ପୋଲିସ ତାକୁ ଜବତ କରିଥିଲା ଏବଂ ସେଇ ଚାଉଳ ସବୁକୁ ସେଠାରୁ ଉଠେଇବା ପାଇଁ ପ୍ରାୟ ରାତି 2ଟା ପର ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ କାମ ଚାଲିଥିଲା ସେଠାରୁ ଚାଉଳକୁ ଉଠେଇ ନେବା ପାଇଁ ପୋଲିସ ନିଜ ହେଫାଜତକୁ। କିନ୍ତୁ ଯେତେବେଳେ ଚାଉଳ ସେଠାରୁ ଉଠା ଯାଉଥିଲା ବା ପୋଲିସ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ସେଠାରେ ଚାଉଳ ପାଇଁ କେହି ପହଞ୍ଚି ନଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଚାଉଳ ବସ୍ତାକୁ ଦେଖିଲେ ସିଧାସଳଖ ଭାବରେ ଜଣାପଡୁଛି ଚାଉଳ ଯୋଗାଣ ବିଭାଗର ହିଁ ଚାଉଳ, କାରଣ Odisha State Civil Supply Corporation ନାଁରେ, OSCSC ନାଁରେ ସେଠାରେ ଷ୍ଟାମ୍ପିଂ ହେଇଛି ଏବଂ ତା ସହିତ ISI stamping ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ରେଳ ଧାରଣା ନିକଟରେ ରହିଥିଲା,
ବିଭାଗର ଯେ ଚାଉଳ ଥିଲେ, ଯୋଗାଣ ବିଭାଗ କିଭଳି ଜାଣିପାରିଲା ନାହିଁ ଏ ବିଷୟରେ?
ଯୋଗାଣ ବିଭାଗ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଏ ସମ୍ପର୍କରେ ଆମେ ଯୋଗାଣ ବିଭାଗ ଅଧିକାରୀଙ୍କୁ ମଧ୍ୟ ସୂଚନା ଦେଇଥିଲୁ। ଯୋଗାଣ ବିଭାଗ ଅଧିକାରୀ ଗୋଟେ ବେପରୁଆ ଢଙ୍ଗରେ ତାର ଉତ୍ତର ରଖିଥିଲେ ଯେ ଆମ ପାଖରେ ସେଭଳିଆ କିଛି ସୂଚନା ନାହିଁ, ଯଦି ଜିଆରପି ତାକୁ ଜବତ କରିବ ଏବଂ ଆମକୁ ସୂଚନା ଦବ ତାହେଲେ ଆମେ ଯିବୁ, କିନ୍ତୁ ଆମର ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଆମ ପାଖରେ ବର୍ତ୍ତମାନ କୌଣସି ଶକ୍ତି ନାହିଁ, ତେଣୁ ଆମେ ନିଜ ଆଡୁ କୌଣସି ନେବା ଭଳିଆ ପରିସ୍ଥିତିରେ ନାହୁଁ ବୋଲି ସେ ସିଧାସଳଖ କହିଥିଲେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ଏଭଳି ଚାଉଳ ଚୋରି ଆଗରୁ ମଧ୍ୟ ହେଇ ଆସୁଛି। ୟା ପଛରେ ଗୋଟେ ଗ୍ୟାଙ୍ଗ କାର୍ଯ୍ୟ କରୁଛି, କାରଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଜିଆରପିର ଯାହା ସୂଚନା ଦେଇଥିଲେ, ସେ କୌଣସି ନାଁ ପ୍ରକାଶ କରିନଥିଲେ, କେବଳ ଗୋଟିଏ କଥା କହିଲେ ଏଥିରେ ବହୁତ ବଡ ବଡ ଭାକୁର ମାଛ ମାନେ ରହିଛନ୍ତି, ତେଣୁ ଆମେ ତାଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରୁଛୁ। ତେଣୁ ବର୍ତ୍ତମାନ ଯୋଗାଣ ବିଭାଗର ଯୋଉ ନିରବତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ପ୍ରଶାନ୍ତ ମହାନ୍ତି ଯେ ଆମକୁ ଅଧିକ ସୂଚନା ଦେଉଥିଲେ।